ଅଙ୍ଗନବାଡ଼ି ଘର ନାହିଁ, ଗଛ ମୂଳେ ଚାଲିଛି ଭବିଷ୍ୟତ ଗଢ଼ା। ତେଲକୋଇ ପଡ଼ାଙ୍ଗ ଗାଁରେ ଏଭଳି ଅବ୍ୟବସ୍ଥା ଦେଇ ଗତି କରୁଛନ୍ତି କୁନି କୁନି ପିଲା। କେନ୍ଦ୍ରରେ 47 ଜଣ ପିଲା ପାଠ ପଢ଼ୁଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରଟି ବିପଦ ସଂକୁଳ ଅବସ୍ଥାରେ ରହିଛି। ଛାତରୁ ସିମେଣ୍ଟ ପଡ଼ିବା ସହ ବର୍ଷା ହେଲେ ଘର ଭିତରେ ପାଣି ସୁଅ ଛୁଟୁଛି। ତେଣୁ ଏହାକୁ 4 ବର୍ଷ ପୂର୍ବରୁ ବିପଦ ସଂକୁଳ ଘୋଷଣା କରାଯାଇଛି। ହେଲେ ପାଠ ପଢ଼ିବାକୁ ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ବର୍ଷ ବର୍ଷ ଧରି ପିଲାମାନେ ଗଛ ମୂଳରେ ପାଠ ପଢ଼ୁଛନ୍ତି। ଏନେଇ ଅଭିଭାବକ, ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଦିନ କେମିତି ଛୁଆ ବି କମି ଯାଉଛନ୍ତି, ମା ମାନେ ବସିବାକୁ ବି ଅସୁବିଧା ପାଉଛନ୍ତି। କେଉଁଦିନ VHND ସମୟରେ ମିଟିଂ କଲେ ସେମାନେ ବସିବା ଉଠାରେ ବାଧାପ୍ରାପ୍ତ ହେଉଛି। ଆଉ ଘର ନାହିଁ, ଆମେ ବାହାରେ ପଢ଼ଉଛୁ, ଏଠି ସେଠି ପଢ଼ଉଛୁ ସବୁଦିନ। ଆଉ କେଉଁଦିନ ତ ଗଛ ମୂଳେ, କେଉଁଦିନ ତ ହେଉଛି କାହା ଘରେ, କେଉଁଦିନ ତ ବାହାରେ ପଢ଼ଉଛୁ। ଆଉ
ମୋ ଅଙ୍ଗନବାଡ଼ି ଦୀର୍ଘ 4 ବର୍ଷ ହେଲା ଘର ପାଇଁ କମ୍ପ୍ଲେନ୍ କରେ। ରଡ଼୍ ବି ବାହାରିକିନା ଅଛି, ଛଡ଼ ବି ବାହାରିକିନା ଅଛି। ଆମେ VHD ପ୍ରତ୍ୟେକ ମାସରେ ମା ମାନେ ମିଟିଂ କଲେ ସେ ଘର ଭିତରେ ନ କରି ଆମେ ବାହାରେ କରୁଛୁ। ଗୋଟେ ଜଗନ୍ନାଥ ମନ୍ଦିର ଫାଙ୍କା ଥିବାରୁ ବି ସେଠି ବସିକି କରୁଛୁ।
ଗଛ ମୂଳରେ ତ ପଢ଼ା ହେବା କଥା ନୁହେଁ, ଆମେ ମନା କରିଛୁ। ଯୁବକ ସଂଘର ଯେଉଁ ତାଙ୍କର ଗୋଷ୍ଠୀ ଘରଟା ଚାଲିଛି, ସେଇଥିରେ ପଢ଼ା ହେଉଥିଲା। ଆଉ ଯଦି ଏବେ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଅନ୍ୟ ବ୍ୟବସ୍ଥା କରିବା। ସ୍କୁଲରେ ଯଦି ଥିବ କି ଆଉ କେଉଁଠି ଥିବ, ଆମେ ଘର ସେ ଅନୁସାରେ ତାଙ୍କୁ ବୁଝିକି ସେଟାକୁ ସିଫ୍ଟ କରିବା।